ନମସ୍କାର। ଭଗବାନଙ୍କ ଶ୍ରୀଚରଣେ ମୋର କୋଟି ପ୍ରଣାମ। ଆଜି ଆମେ କଥା ହେବା ଯେ ଏଇ ଆଧ୍ୟାତ୍ମିକ ପଥରେ ଯିବା କାହିଁକି, କ'ଣ ପାଇଁ ଯିବା। ଆଜିର ଦିନରେ ଦେଖାଯାଉଛି ଯେ ଆମେ ବିଚିତ୍ର ଭାବେ ବଞ୍ଚୁଛେ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଅଦ୍ଭୁତ ଭାବେ ବଞ୍ଚୁଛେ। ଯେ ବଞ୍ଚିବାରେ ଆମେ ନିଜକୁ ହଜେଇ ଦେଉଛେ। ନିଜର ନିଜରେ ଯେ ଖୁସି, ଶାନ୍ତି ଏସବୁ କିଛି ମିଳୁନି। ଆମେ ସକାଳୁ ଦୌଡ଼ୁଛେ ରାତି ପର୍ଯ୍ୟନ୍ତ, ପୁଣି ସକାଳୁ ଉଠୁଛେ, ଦୌଡ଼ୁଛେ ରାତି ପର୍ଯ୍ୟନ୍ତ। ଆମେ ଆନନ୍ଦ କରିବାକୁ ଚାହୁଁଛେ, ଆନନ୍ଦ ପାଇବାକୁ ଚାହୁଁଛେ। ସେ ଧନୀ ମଣିଷ ହଉ ବା ଦରିଦ୍ର ହଉ ବା ହତାଶାଗ୍ରସ୍ତ ମଣିଷ ହଉ, ସମସ୍ତେ ଆମେ ଆନନ୍ଦ ପାଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଆନନ୍ଦ ଆମେ ପାଉନୁ। ଯେମିତି ହୁଏନି ଯେ ବେଙ୍ଗଳା ପଡ଼ୁଛି, ଗୋରୁ ମୁହଁରେ ତୁଣ୍ଡି ବନ୍ଧା, ଧାନ ତା ସାମ୍ନାରେ, ସେ ତାରି ଉପରେ ଦେଇ ବୁଲୁଛି, କିନ୍ତୁ ସେ ଧାନ ଖାଇପାରୁନି। ମାନେଟା ହେଲା ଆନନ୍ଦ ଆମ ଚାରିପାଖରେ। ଆଜିର ଦିନରେ ଯାହା ଖୋଜିବ ତା ପାଇବ। ଆନନ୍ଦ ଆମର ଚାରିଆଡ଼େ, କିନ୍ତୁ ଆମେ ଆନନ୍ଦ ପାଉନେ। ତାହେଲେ ବାଧା ସୃଷ୍ଟି କିଏ କରୁଛି? ସେ ହେଉଛି ଆମର ମନ। ବହୁତ ଗୁଡ଼ିଏ ଚିନ୍ତା ମିଶି ଆମର ଗୋଟିଏ ମନ ଅଛି। ସେଇ ମନ ଆମକୁ ଶାନ୍ତି ଦଉନି, ଆନନ୍ଦ ଦଉନି। କିନ୍ତୁ ଏଇ ଆନନ୍ଦ, ଏଇ ଶାନ୍ତି ପାଇଁ ଆମେ ବହୁତ କଷ୍ଟ କରୁଛୁ। ଯାହାର ପଇସା ନାହିଁ ସିଏ ରୋଜଗାରରେ ବ୍ୟସ୍ତ ହୋଇପଡ଼ୁଛି, ଯାହାର ଅଛି ସେ ଆହୁରି ରୋଜଗାର କରିବାରେ ବ୍ୟସ୍ତ ହୋଇପଡ଼ୁଛି। ସମସ୍ତେ ଆଜିର ଦିନରେ ମଣିଷ ସମସ୍ତେ ବ୍ୟସ୍ତ। ତ ଏଇ ବ୍ୟସ୍ତ ମଣିଷ ନିଜକୁ ଖୋଜି ପାଉନି, ନିଜର ଅସ୍ତିତ୍ୱକୁ ହଜେଇ ଦେଇଛି, ନିଜର ଶାନ୍ତି, କେହି ଶାନ୍ତିରେ ନାହାନ୍ତି। ସେ ସୁଖୀ ମଣିଷ ବି ଶାନ୍ତିରେ ନାହିଁ, ଦୁଃଖୀ ମଣିଷ ବି ଶାନ୍ତିରେ ନାହିଁ। ତ ଏଇ ଶାନ୍ତି ପାଇବା ପାଇଁ ଏଇ ଆଧ୍ୟାତ୍ମିକ ପଥ ଭଗବାନ ଦେଖେଇଛନ୍ତି ଯେ ହଁ, ସବୁକିଛି କର। ଯିଏ ପଢ଼ାଶୁଣା କରୁଛନ୍ତି ପିଲାମାନେ, ସେମାନେ ପଢ଼ାଶୁଣା କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ବିଜନେସ୍ କରିବେ। ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଚାକିରି କରିବେ। ଗୃହସ୍ଥ ଘର ସଂସାର ଚଳେଇବେ। ତାପରେ ଖାଲି ସମୟରେ ଯଦି ଆମେ ଥରେ ବେଦାନ୍ତ ଚର୍ଚ୍ଚା କରିବା, ତାହେଲେ କ'ଣ ହେବ ନା, ଆମର ଏଇ ଯେ ମନ ଆମକୁ ଆନନ୍ଦ କରିବାକୁ ଦଉନି। ଆମେ ଏଇ ଯେ ଆତ୍ମ ଅନୁସନ୍ଧାନ କରୁଛେ ବା ବ୍ରହ୍ମ ଉପଲବ୍ଧି କରିବାକୁ ଆଗଉଛେ, ଈଶ୍ୱରଙ୍କୁ ଭଲ ପାଇବା ତ ସମସ୍ତେ ଭଲ ପାଆନ୍ତି, ଈଶ୍ୱରଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ରତ୍ନାକର ଦସ୍ୟୁ ଭଳିଆ ଲୋକ, ସିଏ ବି ଈଶ୍ୱରଙ୍କୁ ଭଲ ପାଆନ୍ତି। ଆଉ ଯିଏ ସୁଦାମା, ସିଏ ବି ଈଶ୍ୱରଙ୍କୁ ଭଲ ପାଆନ୍ତି। ଏଇ ଯେତେ ପ୍ରକାର ଭାବର ମଣିଷ ଅଛନ୍ତି, ସମସ୍ତେ ଈଶ୍ୱରଙ୍କୁ ଭଲ ପାଆନ୍ତି। ଆଉ ଭଗବାନ କହିଛନ୍ତି ଈଶ୍ୱରଙ୍କୁ ଭଲ ପାଇ ଆଗେଇ ଯିବାକୁ ହେବ ଏଇ ପଥରେ। ଏଇଟା ସହଜ ପଥ, ଭକ୍ତିର ପଥ। ଭଗବାନଙ୍କ ପାଇଁ କାନ୍ଦିବା, ଭଗବାନଙ୍କୁ ଭଲ ପାଇବା, ଏଇ ଭାବେ ଆମେ ଆଗେଇବା। ଆଉ ତ ଅଛି ବେଦାନ୍ତ ଚର୍ଚ୍ଚା, କର୍ମକାଣ୍ଡ, ଜ୍ଞାନକାଣ୍ଡ, ଭକ୍ତିକାଣ୍ଡ, ଏସବୁ ତ ଅଛି। କିନ୍ତୁ ଖୁବ୍ ସହଜ ପଥ ହେଉଛି ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କ ପାଇଁ କାନ୍ଦିବା। ତ ଏଇ ସହଜ ପଥ ନେଇକରି ଆମେ ତ ଆଗେଇ ପାରିବା। ତ ଏଇ ଯେ ଆଗେଇଲେ କ'ଣ ହେବ ନା, ଆମେ ଏଇ ଯେ ଶାନ୍ତି ପାଉନେ, ଆନନ୍ଦ ପାଉନେ, ଆମର ମନ କେବେ ଆମକୁ ଆନନ୍ଦ ଦଉନି, ପ୍ରତି ମୁହୂର୍ତ୍ତରେ ଦୁଶ୍ଚିନ୍ତା।
ପ୍ରତି ମୁହୂର୍ତ୍ତରେ ଖାଇ ପିଇ ଏସି ଚଲେଇ ଘର ଭିତରେ ଶୋଇ ଦୁଶ୍ଚିନ୍ତା, ଦୁଶ୍ଚିନ୍ତା ଆମକୁ ଛାଡ଼ୁନି ବା ଆମେ ବି ଦୁଶ୍ଚିନ୍ତାକୁ ଛାଡ଼ୁନୁ। ଭଗବାନ କୁହନ୍ତି ଯେ ତମେ ଏସିରେ ଶୋଇଲ, ଲକ୍ଷେ ଟଙ୍କାର ଖଟ ଉପରେ ଶୋଇଲ, କିନ୍ତୁ ଶୋଇକିରି ଭାବୁଛ ଯେ ମୋ ପୁଅ ଆସୁଥିଲା ଏୟାରପୋର୍ଟରେ, ଫ୍ଲାଇଟ୍ରେ ଆସୁଥିଲା, ଆକ୍ସିଡେଣ୍ଟ କରିଛି, ଯଦି କରିନିଏ, ମାନେ କରିନି, ଯଦି କରିନିଏ, ମାନେ ଆମର ମନ ଏଭାବେ କାମ କରେ। ତ ସେଥିପାଇଁ ଭଗବାନ କହୁଛନ୍ତି ସେସବୁ ଚିନ୍ତା ନ କରି ଟିକେ ଗୀତା ପାଠ କର। ତ ମନକୁ ମନ ଦୁଶ୍ଚିନ୍ତା କରିବ, ଯେମିତି କୁକୁର ସିଏ ବାହାର ଜିନିଷ ଖାଇବ, ତ ମନ ସେମିତି ସିଏ ଦୁଶ୍ଚିନ୍ତା ହିଁ କରିବ, ସେ ସୁଚିନ୍ତା କେବେ କରିପାରିବନି। ତାକୁ ଜୋର କରି ଏଇ ସୁଚିନ୍ତାରେ ଆସିବାକୁ ଦେବାକୁ ହେବ। ଆମେ ଜୋର କରି ସେଇ ମନକୁ ଏଇ ଆଧ୍ୟାତ୍ମିକ ପଥକୁ ନେବାକୁ ହେବ। ଜୋର କରି ଭଲ ଏଇ ଯେ ସୁସ୍ଥ ବେଦାନ୍ତ ଚର୍ଚ୍ଚା, ସେ ହେଉଛି ମହା ଔଷଧ। ସେ ଔଷଧ ଖାଇଲେ କ'ଣ ହେବ ନା, ଏଇ ଯେ ମନ ଏଇଟା କରିବି ସେଇଟା କରିବି, ଏଇ ଯେ ଚଞ୍ଚଳତା ମନର କମିଯିବ, ଏଇ ଯେ ହତାଶାଗ୍ରସ୍ତ ମନ କମିଯିବ, ଏଇ ଯେ ଅଶାନ୍ତିରେ ଭୋଗୁଛି କମିଯିବ, ଏଇ ଯେ ଅଭାବରେ ଭୋଗୁଛି, ଏ ମୋର ଏଇଟା ହେଲାନି, ମୋର ସେଇଟା ହେଲାନି, ଏଇ ଯେ ମନର ଯେ ଅବସ୍ଥା ପରିବର୍ତ୍ତନ ହେଇଯିବ। ତ ସେଥିପାଇଁ ଏଇ ଆଧ୍ୟାତ୍ମିକ ପଥରେ ଯିବାକୁ ଭଗବାନ କହିଛନ୍ତି। ଆମେ ଯାଉଛୁ, ଜୀବନରେ ଅନେକ ଶାନ୍ତି ପାଇଛୁ, ସେଥିପାଇଁ କି ଏଇ କଥାଟା ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେଉଛୁ। ଏଇ ଯେ ଆମେ ପୁଅ ଝିଅ ସଂସାର ସବୁ ତ କରିଛୁ ଆମେ, ତାପରେ କି ସବୁ କିଛି ଶେଷ ହେଇଗଲା ନା? ଭଗବାନ କହୁଛନ୍ତି ସବୁ କିଛି କର, ପୁଅ ଝିଅ ନାତି ନାତୁଣୀ ସବୁ କିଛି କର, କିନ୍ତୁ ବେଦାନ୍ତ ଚର୍ଚ୍ଚା କର, ଏ ଅଜ୍ଞାନ ମନର ନାଶ କର। ପ୍ରକୃତ ଜୀବନ କାହାକୁ କୁହନ୍ତି, ସେଇ ପ୍ରକୃତ ଜୀବନକୁ ଉପଭୋଗ କର, ଆନନ୍ଦ କର। ଏଇ ମନ ଆଧ୍ୟାତ୍ମିକ ଚର୍ଚ୍ଚାରେ ଆମକୁ ଆନନ୍ଦ କରିବାକୁ ଦେବ, ସେଥିପାଇଁ ଏଇ ଆଧ୍ୟାତ୍ମିକ ଚର୍ଚ୍ଚା। ନମସ୍କାର।